ନମସ୍ତେ, ଶ୍ରୀ ଆମା ଭଗବାନ ଶରଣମ୍। ଆଜିର ଶିକ୍ଷା: ଯେତେବେଳେ ଧାରଣାଗୁଡ଼ିକ ତୁମର ମନକୁ ଆଚ୍ଛାଦିତ କରନ୍ତି, ପ୍ରକୃତିର ସୁନ୍ଦର ପରିପ୍ରକାଶ ମଧ୍ୟ ତୁମକୁ ଅସୁନ୍ଦର ଦେଖାଯାଏ। ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଓଡ଼ିଶାର ଅନୁଗୁଳର ଅନିତା ପ୍ରଧାନ। ମୋର ସ୍ୱାମୀ ଓ ମୁଁ, ଆମର ସାରା ପରିବାର ଗୋଟିଏ ସନ୍ତାନ ବ୍ୟାକୁଳ ଭାବରେ ଚାହୁଁଥିଲୁ। ଆମର ବିବାହର 21 ବର୍ଷ ବିତି ଯାଇଥିଲା, ତଥାପି ଆମେ ସନ୍ତାନଟିଏ ପାଇବା ପାଇଁ ବିନୀତ ପ୍ରାର୍ଥନା କରୁଥିଲୁ। ମୋର ସ୍ୱାମୀ ଓ ମୁଁ ଅନେକ ଧାର୍ମିକ ସ୍ଥାନକୁ ଯାଇଥିଲୁ। ଏହି 21 ବର୍ଷ ସାରା ଆମେ ପିତାମାତା ହେବାର ଏକମାତ୍ର ପ୍ରାର୍ଥନା କରି ଅଗଣିତ ପୂଜାପାଠ କରାଇଥିଲୁ। ଅନେକ ଲୋକ ଆମ ଉପରେ କଟୁ ମନ୍ତବ୍ୟ ଦେଉଥିଲେ ଓ ଆମର ସମାଲୋଚନା କରୁଥିଲେ। ଆମେ ନିରାଶ ହୋଇଗଲୁ, ଭାଙ୍ଗି ପଡ଼ିଲୁ ଓ ଅବସାଦଗ୍ରସ୍ତ ହେଲୁ। ଆମର ପଡ଼ୋଶୀ ମୋତେ ଶ୍ରୀ ଆମା ଭଗବାନଙ୍କ ସହିତ ପରିଚିତ କରାଇଦେଲେ। ଯେତେବେଳେ ସେ ଭକ୍ତମାନଙ୍କ ଜୀବନରେ ହୋଇଥିବା ଚମତ୍କାରକୁ ବର୍ଣ୍ଣନା କଲେ, ମୋ ହୃଦୟରେ ଆପେ ଆପେ ତାଙ୍କ ପାଇଁ ବିଶ୍ୱାସ ଅଙ୍କୁରିତ ହେବାକୁ ଆରମ୍ଭ କଲା। 2014 ମସିହା ନଭେମ୍ବର ମାସରେ ସେ ମୋତେ ଶ୍ରୀ ଆମା ଭଗବାନଙ୍କର ଦର୍ଶନ କରିବା ପାଇଁ କହିଲେ। ଦର୍ଶନ ସମୟରେ ଆମେ ସନ୍ତାନଟିଏ ପାଇଁ ପ୍ରାର୍ଥନା କଲୁ। ପରମ କରୁଣା ଓ ସ୍ନେହରେ ପ୍ରଭୁ ଆମକୁ 2016 ମସିହାରେ ଏକ ପୁତ୍ର ସନ୍ତାନର ଆଶୀର୍ବାଦ ଦେଲେ। ବର୍ତ୍ତମାନ ଆମେ ଏକ ସନ୍ତାନର ପିତାମାତା। ମୁଁ ଜଣେ ମା ହେବାର ଆନନ୍ଦକୁ ଅନୁଭବ କରୁଛି। 21 ବର୍ଷ ଧରି ମୋ ଭିତରେ ଲୁଚି ରହିଥିବା ଆକାଂକ୍ଷା, ଯେଉଁଥିପାଇଁ ଆମେ ପ୍ରବଳ କାମନା କରୁଥିଲୁ ଓ ଦୁଃଖରେ ରହୁଥିଲୁ, ତାହାକୁ ପୂରଣ କରିଦେଇଥିବାରୁ ହେ ମୋର ପ୍ରିୟ ପ୍ରଭୁ, ଆପଣଙ୍କୁ ମୁଁ ବହୁତ ଭଲ ପାଏ। ଆମର କୃତଜ୍ଞତାକୁ ଭାଷାରେ ପ୍ରକାଶ କରିହେବ ନାହିଁ। କି ଚମତ୍କାର! ପ୍ରିୟ ସନ୍ତାନ ପ୍ରଦାତା ଆମା ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍ତେ, ଶ୍ରୀ ଆମା ଭଗବାନ ଶରଣମ୍।